କୋଭିଡରେ ପ୍ରଭାବିତ ରାଜ୍ୟର ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ କ୍ଷେତ୍ର। ଏମିତି ସ୍ଥିତି ସୃଷ୍ଟି ହେଲାଣି ଯେ ଚାକିରି ସୃଷ୍ଟି କରୁଥିବା ଯୁବ ଉଦ୍ୟୋଗୀମାନେ ଏବେ ଚାକିରି ଖୋଜିଲେଣି। 15 ଲକ୍ଷରୁ ଅଧିକ କ୍ଷୁଦ୍ର ଶିଳ୍ପୋଦ୍ୟୋଗୀଙ୍କ ଭାଗ୍ୟ ଅନ୍ଧାରକୁ ଠେଲି ହୋଇଯାଇଥିବା ବେଳେ ଆଗକୁ ସ୍ଥିତି ଆହୁରି ଜଟିଳ ହୋଇପାରେ ବୋଲି ଏକ୍ସପର୍ଟ ମତ ରଖୁଛନ୍ତି।
ଯୁବ ଶିଳ୍ପୋଦ୍ୟୋଗୀ ଶାନ୍ତି ସ୍ୱରୂପ ମହାପାତ୍ର। ପୁରୀର ଶାନ୍ତି ସ୍ୱରୂପ କିଛି ବର୍ଷ ହେଲା IT ବିଜନେସ୍ରେ ଅଛନ୍ତି। କୋଭିଡ ଯୋଗୁଁ ଦେଢ଼ ବର୍ଷ ହେବ ହାତ ବାନ୍ଧି ବସିଲା ପରେ ଏବେ ଚାକିରି ଖୋଜିଲେଣି। ପୂର୍ବରୁ ଚାକିରି ପଛରେ ନ ଗୋଡ଼େଇ IT ବ୍ୟବସାୟ କରୁଥିଲେ। ଧୀରେ ଧୀରେ ବ୍ୟବସାୟ ବି ବଢ଼ୁଥିଲା। ହେଲେ କୋଭିଡ ସବୁ ଉଜାଡ଼ି ଦେଲା, ଯାହାକି ମହାମାରୀ ସମୟରେ ବ୍ୟବସାୟ କରିବା କଷ୍ଟକର ହୋଇପଡ଼ିଛି। ଆଉ କିଛି ବିକଳ୍ପ ନଥିବାରୁ ଚାକିରି ଖୋଜିବାକୁ ମନସ୍ଥ କରିଥିବା କହିଛନ୍ତି ଶାନ୍ତି ସ୍ୱରୂପ।
ମୋର ସର୍କଲ ଭିତରେ ପାଖାପାଖି 7-8 ଜଣ ଯେଉଁମାନେ କି ଇଣ୍ଡଷ୍ଟ୍ରିଆଲିଷ୍ଟ ହରିକା ଆଗରୁ କାମ କରୁଥିଲେ, ଏଣ୍ଟରପ୍ରିନିୟରସିପ୍ କରୁଥିଲେ, ସେମାନେ ଚାହୁଁଛନ୍ତି ଏବେ ପୁଣି ଆଉଥରେ ସେମାନେ ବାଙ୍ଗାଲୋର କିମ୍ବା ମୁମ୍ବାଇ, ଡେଲିକୁ ଫେରିଯିବା ପାଇଁ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଷ୍ଟାର୍ଟଅପ୍ କଲଚରକୁ ଡେଭଲପ୍ କରିବା ପାଇଁ ଯାହା ବି ସେମାନେ ସେ ଅର୍ଗାନାଇଜେସନକୁ କରିଥିଲେ, କୌଣସି ପ୍ରକାରର ପଜିଟିଭଲି ସେମାନେ ଆମକୁ ରିଚ୍ ଆଉଟ୍ କରିନାହାନ୍ତି।
ଶାନ୍ତି ସ୍ୱରୂପଙ୍କ ଭଳି ବ୍ୟବସାୟ ଦୁନିଆକୁ ନେଇ ସ୍ୱପ୍ନ ଦେଖୁଥିବା ଅନେକ ଯୁବ ଶିଳ୍ପୋଦ୍ୟୋଗୀଙ୍କ ମାନସିକତା ଏବେ ଏଭଳି ହୋଇଛି। ରାଜ୍ୟରେ ଥିବା ସଂଖ୍ୟାଧିକ ଛୋଟ ଛୋଟ ଶିଳ୍ପ ଅନୁଷ୍ଠାନର ପରିଚାଳକଙ୍କ ସମାନ ଅବସ୍ଥା। ଏମ୍ଏସ୍ଏମ୍ଇ କ୍ଷେତ୍ରରେ ରାଜ୍ୟରେ ପଞ୍ଜୀକୃତ ଶିଳ୍ପୋଦ୍ୟୋଗୀଙ୍କ ସଂଖ୍ୟା ପ୍ରାୟ 15 ଲକ୍ଷରୁ ଅଧିକ, ଯାହାକି ବର୍ଷକୁ ପ୍ରାୟ 45 ଲକ୍ଷ କର୍ମନିଯୁକ୍ତି ସୁଯୋଗ ସୃଷ୍ଟି କରିଥାନ୍ତି। କିନ୍ତୁ କୋଭିଡ ଯୋଗୁଁ ସବୁ ଓଲଟ ପାଲଟ। ଦେଢ଼ ବର୍ଷ ଭିତରେ ପ୍ରାୟ 40%ରୁ ଅଧିକ ଶିଳ୍ପ ସଂସ୍ଥା ପ୍ରଭାବିତ ହୋଇଥିବା ବେଳେ 7 ଲକ୍ଷରୁ ଅଧିକ ଲୋକ କର୍ମସଂସ୍ଥାନ ହରାଇଛନ୍ତି। ଆଗକୁ ସ୍ଥିତି ଆହୁରି ଜଟିଳ ହୋଇପାରେ ବୋଲି ଏକ୍ସପର୍ଟ ମତ ଦେଇଛନ୍ତି।
କୋଭିଡର ପ୍ରଭାବଟା କମି କମି ଯାଉଛି, ଲୋକେ ଘରୁ ବାହାରିଲେନି, ମାର୍କେଟ ଉଠୁଛି। ତମେ ଷ୍ଟକ୍ ମାର୍କେଟ ବି ଦେଖାଉଛି ଯେ ମାର୍କେଟ ଉଠୁଛି। ଆଉ ଟିକେ ସାହସ କରିକି ଯଦି ସେମାନେ ରହିବେ ବଜାରରେ ଆଉ କିଛି ନୂଆ ପ୍ରକାରର ବିଜନେସ୍ ବିଷୟରେ ଭାବିବେ, ପୁରୁଣା ବିଜନେସ୍ ଆଉ ଚାଲୁନି, ତ ମୁଁ ଭାବୁଛି ଆହିରେ ଆଗକୁ ଭବିଷ୍ୟତଟା ଭଲ।
ସବୁ ଅନୁଷ୍ଠାନ, ଯେଉଁ ସବୁ ବ୍ୟବସାୟିକ ଅନୁଷ୍ଠାନ ପାଇଁ କ୍ୟାପିଟାଲର ଆବଶ୍ୟକତା ରହିଛି, ସେଗୁଡ଼ିକୁ ସମୀକ୍ଷା କରିବା ଏବଂ ତାଙ୍କୁ ସରକାରୀ ଉଦ୍ୟମରେ ହ୍ୟାଣ୍ଡ ହୋଲ୍ଡିଂ କରିକି ବ୍ୟାଙ୍କମାନଙ୍କ ସହ ତାଙ୍କର ଯେଉଁ ସହବନ୍ଧନ କରେଇକିରି ତାଙ୍କଠୁ କେମିତି ପୁଞ୍ଜି ପାଇବେ, ଠିକ୍ ସମୟରେ ପୁଞ୍ଜି ପାଇବେ, ଏ ବ୍ୟବସ୍ଥା ଯଦି କରାଯିବ ତାହେଲେ ଯୁବ ସମାଜ ଆଗ୍ରହୀ ହେବାର ସମ୍ଭାବନା ଅଛି।
ପ୍ରଭାବିତ କୋଭିଡ ସ୍ଥିତି ନିୟନ୍ତ୍ରଣ ଉପରେ ନିର୍ଭର କରୁଛି ରାଜ୍ୟର 15 ଲକ୍ଷରୁ ଅଧିକ କ୍ଷୁଦ୍ର ଶିଳ୍ପୋଦ୍ୟୋଗୀଙ୍କ ଭାଗ୍ୟ। ସରକାର ଏନେଇ ଗୁରୁତର ଭାବେ ବିଚାର କରିବା ଦରକାର। ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।